ସୁନ୍ଦର ପ୍ରସ୍ତୁତି ବୈଠକ ହେଇଥିଲା।
ସମସ୍ତ ଜନସାଧାରଣ ଛୁଆନୁ ଧରିକିରି ବଡ଼ ତକ୍ ସମର୍ଥନ କରବେ।
ସମସ୍ତେ ବହୁତ ସୁନ୍ଦର ମତାମତ ଦେଲେ।
ଆଉ ସମସ୍ତେ ଇ ମହାମିଲନରେ ଆସିକରି ସାମିଲ ହଉନ୍।
ବରଗଡ଼ର ହିତ ଲାଗି ଯେନ୍ମାନେ ବରଗଡ଼ର ଗର୍ବ ଏବଂ ଗୌରବ ଆନିଛନ୍, ସେନ୍ତା ବ୍ୟକ୍ତିମାନଙ୍କୁ ଏଇ ମଞ୍ଚରେ ଆମେ ସମ୍ମାନିତ କରୁଛୁ।
ମୋ ନାଁ ହେଉଛି ଅକ୍ରୁର ମଲ୍ଲିକ, ବରଗଡ଼ର ବାସିନ୍ଦା। ଆମର ଆସନ୍ତା 1 ଏପ୍ରିଲ 2026ରେ ଆମର ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରିବା ଲାଗି ଯାଉଛୁଁ। ଆଜି ସେଥିର୍ଲାଗି ପ୍ରସ୍ତୁତି ବୈଠକ ହେଇଥିଲା। ବହୁତ ସୁନ୍ଦର ପ୍ରସ୍ତୁତି ବୈଠକ ହେଇଥିଲା। ଆମର ଏଇଠି ପ୍ରତିନିଧିତ୍ୱ କରୁଛନ୍ ଆମର ଦୁର୍ଗା ଭାଇ, ଜିଲ୍ଲା ସମାଜସେବୀ ସଂଗଠନର ସଭାପତି, ଏବଂ ସମସ୍ତେ ବରଗଡ଼ ଜିଲ୍ଲା ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏଇ ବରଗଡ଼ ପ୍ରତିଷ୍ଠା ଦିବସ କେନ୍ତା ପାଳନ କର୍ମା, ସେଥିଲାଗି ଆଲୋଚନା ହେଇଥିଲା। ଆଉ ସେ ଆଲୋଚନାରେ ସମସ୍ତଙ୍କର ସହଯୋଗ କେନ୍ତା ରହବା, ବରଗଡ଼ବାସୀ ସମସ୍ତ ଜନସାଧାରଣ ସମସ୍ତଙ୍କର ମା ଭଉଣୀମାନଙ୍କର କେନ୍ତା ସହଯୋଗ ରହବା, ସେଥିରେ ଉପରେ ସମସ୍ତ ଆଲୋଚନା ହେଇଥିଲା।
ଜୟ ମା ସମଲେଇ, ଜୟ ମା ଖଜୁରକଟିଆନ। ମୋ ନାଁ ହେଉଛି ନିମେଇ ଚରଣ ମହାପାତ୍ର, ୱାର୍ଡ଼ ନମ୍ବର 8ର ଜଣେ ସଦସ୍ୟ। ଆଜି ଯେନ୍ ଗୋଟେ ପ୍ରୟାସ ଆରମ୍ଭ ହେଇଛେ ବରଗଡ଼ ଜିଲ୍ଲା ସମାଜସେବୀ ସଂଘ ତରଫରୁ, ମାନେ ଏପ୍ରିଲ 1ରେ ଆମର ପ୍ରତିଷ୍ଠା ଦିବସ ଉପରେ, ସେଟା ହେଉଛି ଅତି ପ୍ରଶଂସନୀୟ ଏବଂ ଜନାଭିମୁଖୀ ପଦକ୍ଷେପ। ଆଉ ସେଥିର୍ ଉପରେ ଆମର ବରଗଡ଼ ସହର କହୁନ୍ କି ଆଖପାଖର ଗାଁ କହୁନ୍, ବରଗଡ଼ ଜିଲ୍ଲାର ସମସ୍ତଙ୍କର ସହଯୋଗ ନିତାତି ମାନେ ନିହାତି ଦରକାର ଆମକୁ। ଆଉ ସମସ୍ତଙ୍କର ସହଯୋଗ ହେଲେ ନିଶ୍ଚିତ ଭାବେ ଏହା ସଫଳ ହେବା। ଆଉ ବର୍ତ୍ତମାନ ବରଗଡ଼ ଗୋଟେ ବିକାଶକେ ନେଇକରି ବିକଶିତ ହେବାର୍ ଲାଗି ଲାଗିଛେ। ଆଉ ଯେନ୍ମାନେ ବି ସେଥିର୍ ମାନେ ହାତ ଆଗକେ ବଢ଼େଇଛନ୍, ସେଟା ଅତି ସ୍ୱାଗତ ଯୋଗ୍ୟ। ଆଉ ବରଗଡ଼ ବିକଶିତ ନା ହେଲେ ଆମେମାନେ ବହୁତ ପଛରେ ପଡ଼ିଯିମା। ଆଉ ଏନ୍ତା କାର୍ଯ୍ୟକ୍ରମ ଯେନ୍ ଆଜି ସମାଜସେବୀ ସଂଘ ତରଫରୁ ଗୋଟେ ନିଆରା ଢଙ୍ଗରେ ନିଆଯାଇଛେ, ସେଟା ନିଶ୍ଚିତ ଭାବେ ଆମର ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ଛୁଆନୁ ଧରିକିରି ବଡ଼ ତକ୍ ସମର୍ଥନ କରବେ।
ନମସ୍କାର, ମୋ ନାଁ ପ୍ରୀତମ ସିଂ। ଆଜି ଜିଲ୍ଲା ସମାଜସେବୀ ସଂଘ ତରଫରୁ ଆମର ଅଗ୍ରଗାମୀ ଯୁବକ ସଂଘଠାରେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରିବା ଲାଗି ପ୍ରସ୍ତୁତି ବୈଠକ ଡକା ହେଇଥିଲା। ଏହି ପ୍ରସ୍ତୁତି ବୈଠକରେ ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନ, ଆମର କାଉନସିଲର ମାନେ, ରାଜନୀତି ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇଥିଲା କି ଆମେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ବରଗଡ଼ବାସୀ ମାନେ ଆମେ କେନ୍ ହିସାବରେ ପାଳନ କର୍ମା, ଆମର କାଣା ସହଯୋଗ ରହବା, କାଣା ଯୋଗଦାନ ରହବା। ଯେହେତୁ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ବରଗଡ଼ ସମସ୍ତଙ୍କର, ସମସ୍ତଙ୍କ ସହଯୋଗ ଦରକାର ହେ। ତ ସବୁ ସଂଗଠନକୁ ଡକା ହେଇଥିଲା। ବହୁତ ସୁନ୍ଦର ହିସାବରେ ବଳିଷ୍ଠ ଦୁର୍ଗା ଭାଇଙ୍କ ନେତୃତ୍ୱରେ ଆମର ଆଜି ବୈଠକ ହେଲା। ସମସ୍ତେ ବହୁତ ସୁନ୍ଦର ମତାମତ ଦେଲେ କେନ୍ ହିସାବରେ ଆମେ 1 ଏପ୍ରିଲରେ ଆମେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କର୍ମା। ତାର ଲାଗି ପ୍ରସ୍ତାବ ମାନେ, ବିଭିନ୍ନ ପ୍ରସ୍ତାବ ମାନେ ଆସିଲା ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ। और ଇତାର ଲାଗି ସମସ୍ତଙ୍କ ସହଯୋଗ ଦରକାର ହେ। ତ ଆସନ୍ତା ଏଇ 1 ଏପ୍ରିଲରେ ଯେନ୍ କାର୍ଯ୍ୟକ୍ରମ ହେବା, ତାର ଲାଗି ବିଭିନ୍ନ ପ୍ରସ୍ତୁତି ବୈଠକ ମାନେ ହେବା। ଏଇଟା ପ୍ରଥମ ପ୍ରସ୍ତୁତି ବୈଠକ ହେ, ଦୁଇ ତିନି ଚାରିଟା ପ୍ରସ୍ତୁତି ହେବା। ଯେହେତୁ ପ୍ରଶାସନ ତରଫରୁ ବି ଜିଲ୍ଲା ପ୍ରତିଷ୍ଠା ଦିବସ, ଉତ୍କଳ ଦିବସ କରୁଛନ୍ କହିକି ତାକେ ଉତ୍କଳ ଦିବସକୁ ତ ସମସ୍ତେ ବିରୋଧ କରୁଛନ୍। ଦେଖାଲିଆ ଭଳିଆ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ ହଉଛି। କିନ୍ତୁ ଆଜି ଇ ଯେନ୍ ନିଷ୍ପତ୍ତି ନିଆଯାଇଛି କି ବରଗଡ଼ବାସୀ ମାନେ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରିବେ, ସେଟା ଭବ୍ୟ ହିସାବରେ କରିବେ, ସମସ୍ତଙ୍କ ସହଯୋଗରେ କରିବେ, ସମସ୍ତଙ୍କ ଯୋଗଦାନ ରହିବା। ସମସ୍ତେ ତନ ମନ ଧନ ସହିତ, ଆଜି ଯେନ୍ ମାନେ ଆସିଥିଲେ ବିଭିନ୍ନ ଅନୁଷ୍ଠାନରୁ, ସେମାନେ କହିଲେ ଆମେ ତନ ମନ ଧନ ସହିତ ବିଭିନ୍ନ ରାଜନୀତିକ ଦଳର ବିଧାୟକ ମାନଙ୍କୁ ନେଇକରି, ବରଗଡ଼ ଜିଲ୍ଲାର ସାଂସଦକୁ ନେଇକରି, ବରଗଡ଼ ଜିଲ୍ଲାର ବିଭିନ୍ନ ବିଧାୟକ ମାନଙ୍କୁ ନେଇକରି ଆମେ ତାକେ ଭବ୍ୟ ହିସାବରେ ପାଳନ କର୍ମା। ତାର ଲାଗି ଛୋଟିଆ କମିଟିଟେ ବି ବନା ହେବା, ଯେନ୍ମାନେ ବିଭିନ୍ନ ମାନେ ଆମର ବିଧାୟକ और ପ୍ରଶାସନିକ ଅଧିକାରୀ ଯୋଗାଯୋଗ କରିବେ, ସମସ୍ତଙ୍କ ସହଯୋଗ ହୋଇକରି ସେମାନେ କହିଛନ୍। ଏଠି ସମସ୍ତଙ୍କ ସହଯୋଗ ରହିବା। ଆର୍ ଆମେ ମୁଁ ଯେନ୍ ସଂଗଠନ ତରଫରୁ ଆଇଛେ, ମୋର ସଂଗଠନର ବି ସହଯୋଗ ରହିବା। ଆଉ ମୁଇଁ ଯେହେତୁ ବରଗଡ଼ ଜିଲ୍ଲା ଆମର ସମାଜସେବୀ ସଂଘର ଗୋଟେ ଉପଦେଷ୍ଟା ଅଛେ, ମୁଁ ସମ୍ପୂର୍ଣ୍ଣ ସହଯୋଗ କରମି କାର୍ଯ୍ୟକ୍ରମରେ।
ମୁଇଁ ବୈଜୟନ୍ତୀ ମେହେର, ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ଗୋଟେ ସଦସ୍ୟା। ଆଉ ଆଜି ଅଗ୍ରଗାମୀ ଯୁବ ସଂଘଠାରେ ଏପ୍ରିଲ 1, 2026 ଯେହେତୁ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ମନାଯିବା, ତାର ଗୋଟେ ପ୍ରସ୍ତୁତି ବୈଠକ ଆଜି ବରଗଡ଼ର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବୁଦ୍ଧିଜୀବୀ, ରାଜନୈତିକ ଦଳ, ବହୁତ ଆଇନଜୀବୀ, ବରିଷ୍ଠ ନାଗରିକ ଆଉ ବରଗଡ଼ବାସୀ ଉପସ୍ଥିତ ରହିକରି ଆଜି ଇ ଜାଗାରେ ପ୍ରସ୍ତୁତି ବୈଠକ କରାହେଲା। ଆଉ ସମସ୍ତଙ୍କର ମତ ଅନୁଯାୟୀ ବରଗଡ଼ର 12ଟା ବ୍ଲକରେ କେନ୍ତା କରି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ମନା ଯାଇପାରବା, ସେ ହିସାବେ ଧୁମଧାମରେ କେନ୍ତା ପାଳନ କରିପାରମା, ତାର ଉପରେ ପ୍ରସ୍ତୁତି କରାହେଲା। ଆଉ ବରଗଡ଼ବାସୀଙ୍କୁ ଅନୁରୋଧ, ଏଇଟା ବରଗଡ଼ର ଜନସାଧାରଣ ସମସ୍ତଙ୍କର ଲାଗି ବରଗଡ଼ ପ୍ରତିଷ୍ଠା ଦିବସ ଗୋଟେ ଗର୍ବର ବିଷୟ। ଆଉ ସମସ୍ତେ ଇ ମହାମିଲନରେ ଆସିକରି ସାମିଲ ହଉନ୍ ଆଉ ସମସ୍ତେ ଇ ବରଗଡ଼ ପ୍ରତିଷ୍ଠା ଦିବସକେ କେନ୍ତା ଆମେ ପାଳନ କରିପାରମା ଧୁମଧାମରେ, ଆଉ ବରଗଡ଼ ତଥା ବରଗଡ଼ ବାହାରେ ଯେନ୍ଟାକି ରାଜ୍ୟରେ ବି ବରଗଡ଼ ଯେନ୍ତା ଗୋଟେ ସୁନାମଧନ୍ୟ ଜିଲ୍ଲା ହିସାବେ ଗର୍ବିତ ହେବା, ସେଟା ଆମେ ସମସ୍ତେ ଆଶା କରୁଛୁଁ। ଆଉ ସମସ୍ତେ ଆସୁନ୍, ମୁଇଁ ସମସ୍ତଙ୍କୁ ଆହ୍ୱାନ କରୁଛେଁ। ଏଇଟା ଖାଲି ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର କାମ ନୁହେଁ, ଏଇଟା ବରଗଡ଼ବାସୀ, ବରଗଡ଼ରେ ଯେ ଯେ ରହୁଛନ୍ ସମସ୍ତଙ୍କର ଲାଗି ଗୋଟେ ବହୁତ ବଢ଼ିଆ ସୁଯୋଗ ଏ। ଆମେ ବରଗଡ଼ ଜିଲ୍ଲାକେ କେନ୍ତା ମାନି ପାରମା, ବରଗଡ଼ ଜିଲ୍ଲା କାଣା ଏ, କେନ୍ ଜାଗାରେ କାଣା ଅଛେ, ଆଉ ସମସ୍ତେ ଆମେ ନିଜର ସାଙ୍ଗେ ସାଙ୍ଗେ ଆମର୍ ନିଜର ପିଢ଼ିକେ, ନୂଆ ନୂଆ ପିଢ଼ି କେନ୍ତେ ବରଗଡ଼ର ଇତିହାସ ଜାନିପାରବେ, ବରଗଡ଼ କେବେ ଆରମ୍ଭ ହେଇଥିଲା, ବରଗଡ଼ ଜିଲ୍ଲା କେବେ ମାନ୍ୟତା ପାଇଥିଲା, ଏଇଟା ବି ଆମର ଛୁଆ ଜାନି ନାଇଁ ପାରବା। ଆଉ ଆମେ ଯଦି ଏବେଠାରୁ ପ୍ରୟାସ ନାଇଁ କରୁ, ଦିନୁ ଦିନକେ ଏଇ ଜିନିଷଟା ଲୁକିଯିବା। ଆଉ ସେଥିର୍ଲାଗି ବୋଲିକରି ବହୁତ ସୁନ୍ଦର ଗୋଟେ ପ୍ରୟାସ କରିକରି ଆମେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ମନାବାର ଲାଗି ଆମେ ଗୋଟେ ପଦକ୍ଷେପ ନେଇଛୁ। ସମସ୍ତେ ଆସୁନ୍, ଇ ବହୁତ ସୁନ୍ଦର ଭାବେ ଆମେ ଏଇ କାର୍ଯ୍ୟକ୍ରମକେ କର୍ମା। ଏପ୍ରିଲ 1କେ ସମସ୍ତେ ଆସିବେ ଆଉ ଧୁମଧାମରେ ପାଳନ କର୍ମା ବୋଲିକରି ମୋର ଆଶା ଆଉ ବିଶ୍ୱାସ।